ତ ଅପେକ୍ଷାର ହେଲା ଅନ୍ତ। ତ 1405 ଦିନ ପରେ କୋହଲିର ବ୍ୟାଟ୍ରୁ ଆସିଲା ଶତକ। ତ 2019ରେ ଆସିଥିଲା ତାଙ୍କର ଶେଷ ଶତକ। ତ ଏବେ ଭାରତ ବନାମ ଅଷ୍ଟ୍ରେଲିଆ ଅନ୍ତିମ ଟେଷ୍ଟ ମ୍ୟାଚ୍ରେ କୋହଲି ଶତକ ମାରିଛନ୍ତି। ତ ଏହା ସହିତ କୋହଲି 75ଟି ଶତକ ମାରିଦେଇଛନ୍ତି ଅନ୍ତରାଷ୍ଟ୍ରୀୟ ସ୍ତରରେ। କୋହଲି 186 ରନ୍ କରିଛନ୍ତି ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଇନିଂସରେ। ତ 20ଟି ଚୌକା ସାମିଲ ଥିଲା ତାଙ୍କ ଇନିଂସରେ। ତ ଏହା ସହିତ କୋହଲି ନିଜର 28ତମ ଶତକ ବି ମାରିଦେଇଛନ୍ତି ଟେଷ୍ଟ କ୍ୟାରିୟରରେ। ତ ଅନ୍ତରାଷ୍ଟ୍ରୀୟ ସ୍ତରରେ କହିବାକୁ ଗଲେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତ ସଚିନ ତେନ୍ଦୁଲକର ପ୍ରଥମ ସ୍ଥାନରେ ଅଛନ୍ତି 100ଟି ଶତକ ମାରି। ତ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି 75ଟି ଶତକ ମାରି। ଅନ୍ତିମ ଟେଷ୍ଟରେ ବିରାଟ କୋହଲି ନିଜର 4000 ଟେଷ୍ଟ ରନ୍ ବି ପୂରଣ କରିଦେଇଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, କୋହଲି ବି ପହଞ୍ଚିଯିବେ କି ତେନ୍ଦୁଲକର ରେକର୍ଡ଼ ପାଖକୁ? କୋହଲି ବି ଦିନେ ନା ଦିନେ ମାରିଦେବେ କି 100ଟି ଶତକ? ତ କ'ଣ ଲାଗୁଛି, ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେବାକୁ ଭୁଲିବେ ନାହିଁ। ଆପଣମାନେ ଯଦି କୋହଲିର ଫ୍ୟାନ୍ ଥିବେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଭାରତ ସମର୍ଥକ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।